ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ୱାର୍ଡରେ ବଢ଼ି ଚାଲିଛି ଡାଇରିଆ ଏବଂ ଭୟଙ୍କର ହେବାରେ ଲାଗିଛି ସ୍ଥିତି। ଡାଇରିଆରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 41ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣଙ୍କ ଭୁବନ ଏନ୍ଏସି ୱାର୍ଡ ନମ୍ବର 12 ଦଳିତ ବସ୍ତିର କୃପାସିନ୍ଧୁ ମଲ୍ଲିକ। ତେବେ କୃପାସିନ୍ଧୁଙ୍କର ଝାଡ଼ା ଯୋଗୁଁ ମୃତ୍ୟୁବରଣ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ଡାକ୍ତର କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି।
ଦେଖନ୍ତୁ, ସିଏ ଅଭିଯୋଗ କରୁଥିଲେ ଡାଇରିଆ ମୃତ୍ୟୁ ହେଇଛି ବୋଲି, କିନ୍ତୁ ଯାହା ଆମର ଡକ୍ଟରମାନେ ଯିଏ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ସେମାନେ କହିଲେ ଡାଇରିଆ ଯୋଗୁଁ ଡେଥ୍ ନୁହଁ, ସେଟା ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ରେ ଡେଥ୍ ହେଇଛି। ଆଉ ତେଣୁ ସେଇଟା କନଫର୍ମ ନ୍ୟୁଜ୍ ନୁହଁ, ଯେଉଁଟାକି ହଇଜାରେ ଡାଇରିଆ ଯୋଗୁଁ। ବର୍ତ୍ତମାନ ଆମେ ଚିଫ୍ ମିନିଷ୍ଟର ଫଣ୍ଡରୁ 10,000 ଟଙ୍କା ତାଙ୍କୁ ଦେଇଛୁ। ତାପରେ ଆମେ ଦେଖିବା ତାଙ୍କର ଭତ୍ତା କି ଆଉ କ'ଣ ଯାହା ବ୍ୟବସ୍ଥା ଅଛି, ସରକାର ଆଇନ ଅନୁସାରେ କରାଯିବ।
ଭୁବନ ଯୋଉ ରେଟ୍ରେ
ଟିମ୍ ବର୍ତ୍ତମାନ ରେଡି ହେଲାଣି। ହେଲ୍ଥର ଟିମ୍ ଆସିବେ, ଆମର ପିଏଚ୍ ଟିମ୍ ଆସିବେ। ସବୁ ଯେତେ ୱାଟର ସୋର୍ସ ଅଛି ତାକୁ ଆମେ ବିଶୋଧନ କରିବୁ, ଆଉ ଯେମିତି ବ୍ୟାପିବ ନାହିଁ ଆମେ ସେ ଜିନିଷ।
ଅନ୍ୟପଟେ ସମସ୍ତ ଡାଇରିଆ ରୋଗୀଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ କେତେକ ରୋଗୀ ଘରେ ରହି ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ପ୍ରାଥମିକ ଚିକିତ୍ସାରେ ସହଯୋଗ କରିଛନ୍ତି। ସେପଟେ କେଉଁ କାରଣ ଯୋଗୁଁ ବିଭିନ୍ନ ୱାର୍ଡରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ରୋଗୀଙ୍କ ଚିକିତ୍ସାରେ ସହଯୋଗ କରିବା ସହିତ ସେହି ଅଞ୍ଚଳର ଖାଦ୍ୟ ପାନୀୟ ଉପରେ ମଧ୍ୟ ନଜର ରଖିଛନ୍ତି ଏବଂ ଲୋକମାନେ କିପରି ସଚେତନ ହେବେ ସେଥିପାଇଁ ଲୋକଙ୍କୁ ବୁଝାସୁଝା ଚାଲିଛି।
ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛୁ ଏବଂ ଯେମିତି ସ୍ଥିତି ନିୟନ୍ତ୍ରଣାଧୀନ ରହିବ ତା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ନେଉଛୁ ଏବଂ ଆମେ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ କହୁଛୁ ଯେ ଦୟାକରି ଓପନ୍ ୱେଲ୍ ବା ଯୋଉଟାକ ଖୋଲା କୂଅ, ସେଥିରୁ ପାଣି ନ ପିଇବା ପାଇଁ। ଆଉ ସମସ୍ତେ ପାଣି ଫୁଟେଇକି ଯଦି ପିଇବେ ବହୁତ ଭଲ ହବ, ଛାଣିକି ଯଦି ପିଇବେ ବହୁତ ଭଲ ହବ। ଆଉ ଷ୍ଟ୍ରିଟ୍ ଫୁଡ ଯୋଉଟାକ ଆମ ରୋଡ ସାଇଡରେ ଯୋଉ ଠେଲା ଗାଡ଼ି ବିକିବ, ସେଇଟା ମଧ୍ୟ ନ ଖାଇବାକୁ ମୁଁ ନିଶ୍ଚିତ ପରାମର୍ଶ ଦେବି। ଆଉ ଯାହା ବି ଆପଣଙ୍କର ଫଳମୂଳ ଯାହା ବି ଖାଉଛନ୍ତି, ତାକୁ ପରିଷ୍କାର କରି ଧୋଇକି ଯଦି ଖାଇବେ ତାହେଲେ ବହୁତ ଭଲ ହବ। ଆଉ ବାସି ଖାଦ୍ୟ ତ ଖାଇବାର ପ୍ରଶ୍ନ ଉଠୁନି। ଆଉ ଏବେ ଟିକେ ହାଲକା ଖାଦ୍ୟ ଖାଇବା ଭଲ, ପୁରା ପେଟ ଭରି ଖାଇବାଟା ଉଚିତ ନୁହଁ, because ଜଣ ଡାକ୍ତର ଏଠି ଅଛନ୍ତି, କିନ୍ତୁ ଷ୍ଟ୍ରେଙ୍ଗଥ କେତେ ଅଛି ଆମର? 3 ଜଣ ଅଛନ୍ତି। ତେଣୁ ମୁଁ ଡିଟେଲ ଭ୍ୟାକେନ୍ସି ଲିଷ୍ଟ ର ଚାର୍ଟ ମୁଁ ମାଗିଛି ଡକ୍ଟର ରମେଶ ସାହୁଙ୍କୁ। ସିଏ ମୋତେ କାଲି ଦେଲା ପରେ ମୁଁ ସରକାରଙ୍କୁ ଜଣେଇବି ଏବଂ ଡାଇରେକ୍ଟର ସାର୍ଙ୍କୁ ବି ଜଣେଇବି। ଏବଂ ମୁଁ ଆଜି ମାନ୍ୟବର ବିଧାୟକଙ୍କୁ ବି କହିଲି, ସିଏ ବି ଏଥିରେ ଟିକେ ଆକ୍ଟିଭ ଇଣ୍ଟରେଷ୍ଟ ନେବେ। ତ ଆମେ ଯେମିତି ହେଲେ ଚେଷ୍ଟା କରିବା ଏଠି ସମସ୍ତ ବାକିଆ ଥିବା ଡାକ୍ତର ପଦବୀ ପୂରଣ କରିବାକୁ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଗାଁ, ଏସିଆର one of the biggest village ହେଉଛି ଭୁବନ। ତେଣୁ ଆମେ ଲୋକଙ୍କର ଯେମିତି ହେଲେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ଯାହା ଦରକାର, ଆମେ ହେଲ୍ଥ ପକ୍ଷରୁ ସବୁ ଜିନିଷକୁ ଆମେ କରିବୁ।
ତେବେ ଡାଇରିଆ ସ୍ଥିତି ଦିନକୁ ଦିନ ଭୟଙ୍କର ହେଉଥିବାରୁ ଘଟଣାସ୍ଥଳରେ ମୁଖ୍ୟ ଚିକିତ୍ସା ଅଧିକାରୀ, କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ସମେତ ବିଧାୟକ ଓ ନଗରପାଳ ପ୍ରମୁଖ ଉପସ୍ଥିତ ରହି ସ୍ଥିତିକୁ ଯାଞ୍ଚ କରିବା ସହ ଲୋକଙ୍କୁ ସଚେତନ କରାଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ ରେଡକ୍ରସ ତରଫରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ନାଇଁ, ମୁଁ ଯାହା ଏବେ ଖବର ପାଇଲି, ଯେଉଁ ଲୋକଟିର ମୃତ୍ୟୁବରଣ ହେଇଛି ତାର ଏଥିପାଇଁ ହେଇନି, ଯାହା ଆମର ମେଡ଼ିକାଲରୁ ବୁଝିଲୁ। କିନ୍ତୁ ତା ସତ୍ତ୍ୱେ ଆହୁରି କିଛି ଲୋକ ଏଠି ପୀଡ଼ିତ ହେଇଛନ୍ତି। ସମସ୍ତେ 10-20 ଜଣ ବି ଏଠି ଅଛନ୍ତି। ଜଣକୁ ଏବେ ଢେଙ୍କାନାଳ ପଠେଇବୁ ଏବଂ ଏବେ ଯେଉଁମାନେ ଏଠି ଅଛନ୍ତି ତାଙ୍କର ଚିକିତ୍ସା ଠିକ୍ ଭାବରେ ଚାଲିଛି। ଆମେ ସମସ୍ତେ ଅଛୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଅଛନ୍ତି, ମୁଁ ବି ଅଛି, ଆଉ ଡକ୍ଟର ଅଛନ୍ତି, ସମସ୍ତେ ଏଠି ଆମର ସହଯୋଗୀ ଅଛନ୍ତି, ବହୁତ ଯୁବକ ଭାଇମାନେ, ସମସ୍ତଙ୍କୁ ଆମେ ଲାଗିଛୁ। ଭାବୁଛୁ ଆଉ ଆଜି ଦିନ ଭିତରେ ବୋଧହୁଏ ଗୋଟେ ଦିନ ଭିତରେ ଏଠି ସେ ଆଉ ସେ ଅବସ୍ଥା ରହିବ ନାହିଁ, ଠିକ୍ ରହିବ ବୋଲି ଆମ ସମସ୍ତଙ୍କ ଆଶା ବିଶ୍ୱାସ ଅଛି।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।